ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ଇଭିନିଂ। ଆମେ ଏଇଟା ଫାଇନାଲି ପହଞ୍ଚି ଯାଇଛୁ ଆସିକରି ଆମର ବଲାଙ୍ଗୀର ସ୍ମାର୍ଟ ପାର୍କକେ, ଯେନ୍ଟାକି ବସ୍ ଷ୍ଟାଣ୍ଡରୁ 1 କିଲୋମିଟର ହେବା। ତ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେ କେନ୍ତା ହେଇଛି ଯେ। ତ ଇଆଡ଼େ ଅଛି ଆମର ଟିକେଟ୍ ଘର, ଯେନେ ଟିକେଟ୍ କରବାକେ ପଡ଼ବା। 10 ଟଙ୍କା ଲେଖାଏଁ ଜଣକ ନଉଛନ୍। ଆଉ ତାପରେ ଭିତରକେ ଏଣ୍ଟ୍ରି କର୍ମା। ତ ଦେଖୁନ୍, ଏଟା ଭିତରକେ ଏଣ୍ଟ୍ରି କରୁନ୍ କରୁନ୍ ଏନ୍ତା ଅଛି। ଆଉ ସବୁଆଡ଼େ କିନି ବହୁତ ସୁନ୍ଦର ଦିଶୁଥିଲା, ଲାଇଟ୍ ସବୁଆଡ଼େ ଜଲୁଥିଲା ଆଉ ଦିୱାଲି ବାଗିର୍ ଲାଗୁଥିଲା। ତ ଦେଖୁନ୍, ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେ କେନ୍ତା ଅଛି ଯେ ପୁରା ପାର୍କ।
ସବୁ ଛୁଆ ଭଲସେ ଅଛନ୍।
ଛୁଆମାନେ
ତୁଇ ଏକଲା ନାଇଁ ଯାଇନା, ହଜି ଯିବୁ।
ବହୁତ ପୁରା ଖୁସି ହେଇଯାଇଛନ୍ ଆଉ ସେମାନେ ଦୌଡ଼ି ଦୌଡ଼ି ଖେଲୁଛନ୍ ଦେଖୁନ୍।
ହାତ ଧରିକି
ଆଉ ନି ଫ୍ରେଣ୍ଡସ୍, ଏଟା ପୁରା ବହୁତ ବଡ଼ ପାର୍କଟେ। ଆର୍ ଏଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି ଇନକେ। ଆର୍ ଆଜି ବୋଲେ ଆଜି ଏଇଟା ଆକ୍ଚୁଆଲି ଆଜିର ଭିଡ଼ିଓ ନୁହେଁ, ସେଟା ସଣ୍ଡେର ଭିଡ଼ିଓ, ଯେନ୍ଟାକି ସଣ୍ଡେ ଥିଲା ତ ଛୁଆମାନକେ ଭାବିଲୁ ମୁଁ ବୁଲେଇ ଆନମୁ। ଆଜ୍ଞା ମାନେ ନାଇଁ ଆସି, ଆମେ ଏକଲା ଆସିଥିଲୁ, ନାନୀ ଗୋଟେ ଆଉ ମୁଇଁ, ଶ୍ରଦ୍ଧା ଆଉ ରିଙ୍କି ଛୁଆମାନକେ ଧରିକି ଆସିଥିଲୁ। ତ ଏଇଟା ଆମେ ଦେଖୁନ୍ ପହଞ୍ଚି ଯାଇଛୁ ପାର୍କର ପୁରା ମଝିରେ। ଆଉ ଇନେ ବୋଧେ ପାଣି ବାହାରବାର କଥା, ଯେନ୍ଟାକି ପାଣି ନା ବାହାରବାର, ବାକି ସୁନ୍ଦର ଦିଶୁଛେ।
ଆନେ ନାଇଁ।
ଏ ବାବୁ, ବାବୁ, ହୁଇସିଲ ମାରିଲେ ନ, ଏ ଘାସ ଆଡ଼େ ନିଜ।
ଆଉ ଏଠି କିନ୍ତୁ ଫ୍ରେଣ୍ଡସ୍, ପୁରା ବହୁତ ବଡ଼ ପଣ୍ଡଟେ ଥିଲା, ଯେନ୍ଟାକି ଅନ୍ଧାର ଲାଗି ଭଲସେ ନା ଦିଶୁଥାଇ, ବାକି ପୁରା ବହୁତ ବଡ଼ଟା ଗୋଟେ ଆଉ ବହୁତ ସୁନ୍ଦର ଦିଶୁଥିଲା ବି।
ମାମା, ଚାଲ।
ତ ତାପରେ ଆମେ କିନି ଆଗକେ ଆହୁରି ଅଛି ତାହେଲେ, ବାକି ଆମେ ଏତ୍କି ଏକା ରିଟର୍ନ କଲୁ। ଆଉ ଛୁଆମାନେ ଖେଳିଲା ଜିନିଷ ସିଆଡ଼େ ଅଛି, ତ ସେଥିଲାଗି ଏଇଟା ଆମେ ରିଟର୍ନ କରୁଛୁ।
ଆସ। ସିଆଡ଼େ ଝୁଲା ମାନେ ଅଛି, ବୁଲବ ଆସ।
ସବୁ ରାଜେନ୍ଦ୍ର ପାର୍କ।
ପହେଲା ଯେତେବେଳେ ଆମେ ଆସ। ଏ ହେନୁ ଚାଲିକିରି ଆଇଲା, ସୁଟିଂ କଲେ ଭଲ ଭାରେ।
ଦେଖୁନ୍, ପୁରା ବହୁତ ସୁନ୍ଦର ଲାଇଟିଂ ଥିଲା, ତ ଭଲ ଦିଶୁଥିଲା, ସବୁ ନୂଆ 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 ଲାଗୁଥିଲା।
ଏଡିଟିଂ କରବ ବୋଲେ।
ଇନେ ଭଲ ଭାବରେ ଫଟୋ ମାନେ।
ତ ଛୁଆମାନଙ୍କର ଖେଲବାର୍ ଜାଗାରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଏନେ ସବୁ ଥିଲା ପାର୍କରେ ଯାହା ଯାହା ଥିସି ଛୁଆମାନେ ଖେଲିଲାଟା। ଆଉ ଇନୁ ଡେକୋରେସନ୍ ବି ନା ବହୁତ ହି ବଢ଼ିଆ ହେଇଥିଲା।
ଚାଲିଛି ଏଇଟା ନା।
ତାପରେ ଆମେ ଏଇଟା ନେଇ ବସଲୁ ଆଉ ପିକ୍ଚର କ୍ଲିକ୍ କଲୁ।
ଆସ ନାନୀ, ପାଖକେ ଆସ।
ହଁ, ସ୍ୱସ୍ତିକ ଗୋଟେ ଜାଗା ନ ଅଛନ୍ ତ। ସେ ଜ୍ଞାନ ଗଙ୍ଗାର ସବୁଦିନ କରୁଛନ୍। ମୁଇଁ କାଲି ଯୁଡ଼ି ହେଲି ବେଲେ, ହଁ, ଗାଲି ଗୋଟେ ଗୋଟେ ଆଜକା କହିଛନ୍ କି ନାଇଁ ଯେ ଏଇଟା ଇଏ କାର୍ତ୍ତିକ ପୂର୍ଣ୍ଣିମା ଲାଗି କରୁଥିଲୁ ଯେ ସେ।
ଆଉ ଏଇଟା କିନି ମିଶନ ଶକ୍ତିର କେଫେ ମାନେ ଥିଲା, ଯେନ୍ଟାକି ଖାଇବାର୍ ଲାଗି ମିଲୁଥିଲା। ଆକ୍ଚୁଆଲି ବାହାରୁ ଟିକେ ରେଟ୍ ଥିଲା ଏଇନେ।
ବର୍ଗର ବରଗଛ ଖାଇବୁ ଦେଖ।
ବରଗଛ ଦେ, ପାଣି ପିଇବୁ କେ? ଏ ଦେ ଧର। ଏନ୍ତା ଜିନିଷ ମାନେ ଖାଇ ଭାତ ଡାଲ ରୁଟି କାହିଁ ନି ଖାଉଥିବି।
କାଇଁ ରୁଷବା ହେଟା ମାନେ ଭଲ।
ଆଉ ଇନି ବାବୁ ରୁଷିଥିଲା ପିଜ୍ଜା ଖାଇବାର୍ ଲାଗି, ବାକି ମୁଇଁ ପିଜ୍ଜା ନାଇଁ ବୋଇଲି, ମନା କଲି।
ତ ତାପରେ ସେ ଡୋରିଟୋ କାଁ କରସନ୍ ଯେ ହେଟା ପିଇଲା ଜୁସ୍ଟେ।
ଛୁଆ କେନ୍ ଗଲା? ଅନ୍ଧାର ଦିଶୁଛି ର। ହେଆଡ଼େ।
ବଲାଙ୍ଗୀର ପଲେଇଆଲି ଏ ସୁନି ମା ବୋଇଲା ରେ ତୋର ପୁଅ ବୋଇଲା। ଯା ଏବେ ଦିନେ ନୁନୁ କେ କହୁଥିଲି ଖାଲି ବାପା ହଉନି ବାପା ଗୋ ବୋଲି ନି ଜାନେ ବାପା ହୋ।
ଓ ମା। ର ର ର। ଆସ ଆସ ଇଆଡ଼େ।
କେତେ ହେଲାନ ଟାଇମ୍?
ଜାନିନି ହେବାର ଟାଇମ୍। ଗାଡ଼ି ବାଲା 8 7:40 ହେଲାନ। 7:40।
ଚାଲ 8 ବଜେ ତ କିଛି।
ନାନୀ ଘରେ ମୁଁ କହିଲି ନାନୀ ଘରେ ଆସୁଛନ୍।
ଆସ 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 ଆସ।
ତମେ ଏଇନା ଯେନ୍ତା ସେ
ପଡ଼ିଯିବୁ।
ଫ୍ରେଣ୍ଡସ୍, ଏବେକା
ଦୁଇ ଜଣ ରହିବେ ପୁରା ଆଜି।
ହେଇଗଲାନ, 8 ବାଜବା ବୋଲେ 7:45 50 ଏନ୍ତା ହେଲାନ। ତ ଆମେ ଏମିତି ବାହାରମୁନ ଘରକେ ଯିବାର୍ ଲାଗି। ଆଉ ଦେଖୁନ୍, ଆମର ଆଦ୍ୟା ଆସିକି ଏଇଟା ଫଟୋ ଉଠଉଛନ୍।
ଆରେ ମା, ଫଟୋ ନିଆ।
ତ ଆମେ ବାହାରିଲୁ। ତାପରେ ଏଇଟା ବାଟେ ବାହାରେ ଥିଲା ଜୁସ୍, ତାପରେ ଚାଟ୍, ଗୁପଚୁପ୍, ପିଜା, ତ ସେଟା ସେନେ ଖାଇଲୁ। ଆଉ ତାପରେ ଆମେ ବାହାରିଲୁ ଆସବାର୍ ଲାଗି। ତ ଫ୍ରେଣ୍ଡସ୍, ଆମେ ଯାଏସୁଁ ଘରକେ। ଆର୍ ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେ। ଆପଣମାନକେ ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା ବେଲେ ଲାଗିଥିବା ବେଲେ ଲାଇକ୍, ସେୟାର କରିବେ। ଯେନ୍ମାନେ ଚ୍ୟାନେଲ୍ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବେ। ତ ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ବାଏ ବାଏ।